ଆଜିକାଲିର ଡିଜିଟାଲ ଯୁଗରେ ମଧ୍ୟ ଲୋକେ ଅନ୍ଧବିଶ୍ୱାସର କବଳିତ ହେବାର ଅନେକ ଉଦାହରଣ ରହିଛି। କିନ୍ତୁ ଠାକୁରଙ୍କୁ ନେଇ ଅପପ୍ରଚାର ପରେ ଦେଖିବାକୁ ମିଳିଛି ଏଭଳି ଏକ ଅଦ୍ଭୁତ ଘଟଣା। ପ୍ରଚାର ହୋଇଥିବା ଗୁଜବକୁ ନେଇ ମାନସିକଧାରୀ ମହିଳାମାନଙ୍କର ଭିଡ଼ ଜମିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସିଦ୍ଧି ମଠଠାରେ ଥିବା ଶନି ମନ୍ଦିର ପରିସରରେ। ବିଶ୍ୱାସ ରହିଛି ଯେ ଯାହାର ଗୋଟିଏ ପୁଅ ଥିବ, ସେ ଦୁଇ ପୁଅ ଥିବା ଘରୁ 2 ଟଙ୍କା ଲେଖାଏଁ 7 ଜଣଙ୍କ ଘରୁ ସଂଗ୍ରହ କରି ସେଇ ପଇସାରେ ଠାକୁରଙ୍କ ପାଖରେ ଭୋଗ ଲାଗି କଲେ ମାନସିକ ପୂରଣ ହୋଇଥାଏ। ସେଥିଲାଗି ଆଜି ସକାଳୁ ସକାଳୁ ବହୁ ଆଶା ବିଶ୍ୱାସ ନେଇ ଶନି ମନ୍ଦିର ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜିକା ଯୁଗରେ ବି ଅନ୍ଧବିଶ୍ୱାସର ପରଦା ଲୋକଙ୍କ ମନରୁ ଦୂର ହୋଇନାହିଁ। ହାତରେ ପୂଜା ସାମଗ୍ରୀ ଧରି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରି ନିଜର ମାନସିକ ରଖିଥିଲେ। ଏ ମାନସିକ କରିବା ଦ୍ୱାରା ନିଜର ପୁଅ ଓ ପରିବାରକୁ ସୁଖ ସମୃଦ୍ଧି ମିଳିବ। କେହି ଜଣେ ଦୁର୍ବୃତ୍ତ ଏ ଗୁଜବକୁ ଅପପ୍ରଚାର କରିବା ପରେ ମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା। ତେବେ ମନ୍ଦିର ପୂଜକ ଏ ଘଟଣାକୁ ନେଇ ଭକ୍ତଙ୍କ ମାନସିକ ରହିଥିବାରୁ ଦର୍ଶନ କରିବାକୁ ଭକ୍ତମାନେ ଆସିଥିବା କଥା କହିଛନ୍ତି। ଏଭଳି ପୂର୍ବରୁ ମଧ୍ୟ ଅପପ୍ରଚାର କରି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରିଥିବାରୁ ଶନି ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଭିଡ଼କୁ ଆୟତ୍ତ କରାଯାଇଥିଲା।
ରାଧିକା ମହାନ୍ତ।
କୋଉଠୁ ଆସିଥିଲେ?
ଉପରଡିଆ।
କଣ ଏଇ ଯୋଉ ଶନି ମନ୍ଦିର ଯୋଉ ପାଣି ଢାଳିବା ପାଇଁ ଆସିଥିଲେ, କେତେ କଣ ବିଶ୍ୱାସ ନେଇକି ଆସିଥିଲେ?
ହଁ, ଆମେ ବିଶ୍ୱାସରେ, ଲୋକମାନେ କହିଲେ ବେଳେ ବିଶ୍ୱାସରେ ଆଉ ଘର ଘର ଯାଇ 7 ଜଣଙ୍କଠୁ 2 2 ଟଙ୍କା ଲେଖା ମାଗି ଆଣିଛୁ କେନା ଆଉ ଶନି ମନ୍ଦିରକୁ ଆସିଛୁ। ଆଉ ଯାହାର ଗୋଟେ ପୁଅ ଆଉ ଝିଅ କହିଲେ ବେଳେ ଆଉ ହଁ, ଆଗରୁ ହେଇଥିଲା।
ଆଗରୁ ବି ପୁରା ଆଗରୁ ବି ଏମିତି ଗୁଜବ ଉଠିଥିଲା?
ହଁ, ଆଗରୁ ହେଇଥିଲା, ଏମିତି ଆସିଥିଲେ, ଆହୁରି ଶାଢୀ ବି ଆଣିକରି ପିନ୍ଧିକରି ବି ଆସିଥିଲେ ଆଉ।
କେତେ ବିଶ୍ୱାସ ରଖୁଛନ୍ତି?
ବିଶ୍ୱାସ କହୁଛନ୍ତି ଲୋକମାନେ ବେଳେ ତ ବିଶ୍ୱାସରେ ଆସୁଛୁ, ଠାକୁର ପାଖକୁ ତ ଆସିଛୁ, ଶନି ମନ୍ଦିର ପାଖକୁ। ଆଉ ଏମିତି କି ଆଉ ଏମିତି ଆସି ହଉଛି କି ଏମିତିଆ? ଯାହାହେଲେ ବି ତ ଶନି ମନ୍ଦିର ପାଖକୁ ଆସିବା କଥା ନା।
ପରିଚୟ ହେଲା, ମୋ ନାଁ ହେଉଛି ଜ୍ଞାନରଞ୍ଜନ ପତି, ମୁଁ ସିଦ୍ଧମଠର ପୂଜକ। ଆଜି ବୋଲି ନୁହଁ, ବର୍ତ୍ତମାନ ଏ ଯେଉଁ ଚୈତ୍ର ମାସ ହୁଏ, ଚୈତ୍ର ମାସରେ କ'ଣ କରନ୍ତି ଲୋକମାନେ, ଚାଷବାସ ସାରିକି ସେମାନେ ଶନି ମନ୍ଦିର ଆସିକି ଦର୍ଶନ କରନ୍ତି, ପାଣି ଢଳାନ୍ତି, ନିଜର ମନସ୍କାମନା ପୂରଣ କରନ୍ତି। ଆଉ
ପୂର୍ବରୁ ମଧ୍ୟ ଏମିତି ମାନସିକ ନେଇକି
ପୂର୍ବରୁ ମାନସିକ କରିଥିଲେ। ତାଙ୍କ ମନ ଭିତରେ ଗୋଟେ ଅଛି ଯେ ଆମେ ଶନି ମନ୍ଦିର ଗଲେ ଟିକେ ପାଣି ଢାଳିଲେ ଆମର ମାନସିକ ପୂର୍ତ୍ତି ହେବ ବୋଲି ସେମାନେ ମନ ଭିତରେ କଳ୍ପନା କରନ୍ତି ଏବଂ ତ ଶନିଙ୍କର ଆଶୀର୍ବାଦ ନେଇକି ଘରକୁ ଯାଆନ୍ତି। ଆଉ ନାଇଁ, ସେଇଭଳିଆ ମିଛ କଥା, ସେଇଭଳିଆ ମିଛ କଥା, ସେମିତି ନାହିଁ, ସେଗୁଡ଼ା ସବୁ ମିଛ କଥା। ଆଉ ସେଟା କିଏ କ'ଣ କହୁଥିବ, କିନ୍ତୁ ସେମାନେ ଆମ ପାଖକୁ ଯେତେବେଳେ ଆସନ୍ତି, ସେମାନେ ଆମେ ତାକୁ ପଚାରୁ, ମାନସିକ ପୂରଣ କରିବା ପାଇଁ ସେମାନେ ଆସନ୍ତି। ମନରେ ଗୋଟେ କଳ୍ପନା କରିଥାନ୍ତି ଯେ ଆମର ଚାଷବାସ ସରିଗଲା, ଆଉ ସେମାନେ ଆସିକି ବର୍ଷରେ ଥରେ ସେ ଶନିଙ୍କ ଠାକୁରଙ୍କ ଦର୍ଶନ କରନ୍ତି।
ମୋ ନାଁ ଜୈମିନୀ ମହାନ୍ତ, ଆମ ଘର ଉପରଡିଆ, ଆମର ସଦର ବ୍ଲକ। ଆମେ ତ ସେମିତି ଜାଣିବା ପାଇଁ ପାଇଲୁ, ଗାଁ ଗହଳିରେ ସମସ୍ତେ କହିଲେ ଲୋକମାନେ, ଯାହାର 2ଟା ଲେଖା ପୁଅ, ଯାହାର ଗୋଟେ ଲେଖା ପୁଅ, ସେମାନେ 2ଟା ଲେଖା ପୁଅମାନଙ୍କ ପାଖରୁ 2 2 ଟଙ୍କା 7 ଜଣଙ୍କ ପାଖରୁ ନେଇକି ମାନେ ପାଣି ଢଳିବା ପାଇଁ ଶନି ମନ୍ଦିରରେ କହିଲେ। ତ ଆମେ ସେଟା ଶୁଣିକି ଯାଇକି 7 ଜଣଙ୍କ ଘରେ ମାଗିଲୁ, ଯାହାର 2 2ଟା ପୁଅ, 2 2 ଟଙ୍କା ଆଣିକି ଶନି ମନ୍ଦିର ଆସିଥିଲୁ ପାଣି ଢାଳିବା ପାଇଁ।
ଆଗରୁ ମଧ୍ୟ ଏମିତି ଗୁଜବ ହେଇଥିଲା, ଏବେ ପୁଣି ଆଉଥରେ ସେମିତି?
ହଁ, ଆଗରୁ ବି ସେମିତି ଆସିଥିଲୁ ଏଠି। ଆଗରୁ ବି ସେମିତି କହିଥିଲେ, ନୂଆ ଶାଢୀ ମାଗିବ ଆଉ 2 2 ଟଙ୍କା ମାଗିକି ଆସିବା ପାଇଁ କହିଥିଲେ। ସେତେବେଳେ ବି ଆସିଥିଲୁ, ଏବେ ବି ଆଉ ଥରେ କହିଲା ବେଳେ ଆସିଛୁ।
ଶ୍ୱଶୁର ଘରକୁ ଆଣିଦେବେ, ତାପରେ ନୂଆ
ନାଇଁ, ବାପ ଘରୁ ଆଣି ଦେଇଥିଲେ ସେତେବେଳେ, ନୂଆ ଶାଢୀ ପିନ୍ଧିକି ଆସିଥିଲୁ। ଏବେ ବି ଆଣି ଦେଇଛନ୍ତି, ପିନ୍ଧିକି ଆସିଛୁ।
କେତେ ବିଶ୍ୱାସ ରଖୁଛନ୍ତି ଯୋଉ ଏ ଗୁଜବ ପ୍ରତି, କେତେ ବିଶ୍ୱାସ ଅଛି?
ବିଶ୍ୱାସ ତ ଲାଗୁଛି, କଣ ନା ଲୋକମାନେ ସମସ୍ତେ କହୁଛନ୍ତି ନା, ଏଟା ବି ତ ଠାକୁରଙ୍କ ପାଖକୁ ଆସିଛୁ ନା, ଅନ୍ୟ କୌଣସି ଆଡେ ନାହିଁ, ସେଥିପାଇଁ ଆମେ ବିଶ୍ୱାସରେ ଆସିଛୁ। ଗାଁ ଲୋକମାନେ ବିଶ୍ୱାସରେ ଦେଇଛନ୍ତି ପଇସା ମାଗିଲେ ବେଳକୁ।